ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରଟି ଓପନ୍ କରି ନେଇ ସାରିଲା ପରେ ଟାଇପ୍ କରି ଭୂ ନକ୍ସା ଲେଖିକି ସର୍ଚ୍ଚ କରିଦେବେ। ଭୂ ନକ୍ସା ସର୍ଚ୍ଚ କରିକି ଏଣ୍ଟର କଲା ପରେ ଦେଖନ୍ତୁ, ଏହିଭଳି ଇଣ୍ଟରଫେସ୍ ହେଇକି ଶୋ ହେଇକି ଆସିଯିବ। ଯେଉଁ ପ୍ରଥମେ ଲିଙ୍କଟି ଲେଖାଯାଇଛି ଭୂ ନକ୍ସା ଓଡ଼ିଶା, ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଇଣ୍ଟରଫେସ୍ ହେଇକି ପୁଣି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ତଳେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସିଲେକ୍ଟ ଡିଷ୍ଟ୍ରିକ୍ଟ ଲେଖାଯାଇଛି, ତ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେଇ ସାରିଲା ପରେ ଯେଉଁ ସବମିଟ୍ ଅପସନ୍ ଅଛି, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ଏଇଭଳି ପୁଣି ଆଉ ଗୋଟେ ପେଜ୍ ଓପନ୍ ହେଇକି ଆସିଯିବ। ଯାହା ଅଟୋମେଟିକ୍ ଫିଲ୍ଅପ୍ ଅଛି, ତାହା ରଙ୍ଗ ଅଛି। ତ ମୁଁ ପୁଣି ଯେଉଁ ମୋର ତହସିଲଟି ଅଛି, ତାହା ମୁଁ ସିଲେକ୍ଟ କରିନେଉଛି। ତ ଆପଣଙ୍କ ଯେଉଁ ତହସିଲ ଅଫିସଟି ଥିବ, ସେଇଟା ଆପଣ ସିଲେକ୍ଟ କରିନେବେ। ଆପଣଙ୍କ ଯେଉଁ ଆଗରୁ ଆସିଥିବ, ସେଇଟା ଭୁଲ ଥିବ। ତ ଆପଣଙ୍କ ଯେଉଁଟା ଥିବ, ଆପଣ ସେଇଟା ସିଲେକ୍ଟ କରିନେବେ। ଦେଖନ୍ତୁ, ତାପରେ ଆପଣଙ୍କ ROR ଲେଖାଯାଇଛି। ଆପଣଙ୍କ ଯେଉଁ ଭିଲେଜ, ଆପଣଙ୍କ ଯେଉଁ RRଟି ଅଛି, ସେଇଟା ଆପଣଙ୍କ ସିଲେକ୍ଟ କରିନେବେ। ତ ମୁଁ ମୋର RORଟି ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କ ଯେଉଁ ଗ୍ରାମଟି ଅଛି, ସେଇଟା ଆପଣଙ୍କ ଗ୍ରାମଟି ସିଲେକ୍ଟ କରିନେବେ। ମୁଁ ମୋର ଗ୍ରାମଟି ସିଲେକ୍ଟ କରିନେଉଛି। କରି ନେଇ ସାରିଲା ପରେ ତଲେ ଦେଖନ୍ତୁ, ତଲେ ଲେଖାଯାଇଛି ସିଟ୍ ନମ୍ବର। ଆପଣଙ୍କ ଯେଉଁ ସିଟ୍ ନମ୍ବରଟି ଆପଣଙ୍କ ଯେଉଁଟା ଅଛି, ସେଇଟା ଆପଣ ଦେଇପାରିବେ। ଆପଣଙ୍କ ଯଦି 1 ଅଛି ତ 1 ରହିବ। ଆପଣ ଯେଉଁ ସିଟ୍ଟି ସିଲେକ୍ଟ ଚାହିଁବେ, ସେ ସିଟ୍ଟି ଆପଣ ସିଲେକ୍ଟ କରି ନେଇପାରିବେ। ତ ତାପରେ ଏଇଭଳି ଇଣ୍ଟରଫେସ୍ ପୁଣି ଶୋ ହେଇକି ଆସିଯିବ। ଦେଖନ୍ତୁ, ଆପଣଙ୍କ ଯେଉଁ ଏରିଆଟି ରହିଛି, ଏହାପରେ ଆପଣଙ୍କ ଡିଟେଲ୍ସ ଶୋ କରିବ। ଆପଣଙ୍କ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ହେଇକି ଆସିଲା ପରେ ଆପଣ ଟିକେ ଜୁମ୍ କରିନେବେ। ଜୁମ୍ କଲା ପରେ ଯେଉଁ ଖାଲି ଏରିଆଟି ପଡ଼ିଛି, ଯେଉଁ ଆପଣଙ୍କ ଏଠାରେ ଖାଲି ପ୍ଲଟ୍ ନମ୍ବରଟି ଶୋ କରିଦେବ। ଯେଉଁ ଖାଲି ଏରିଆଟି ପଡ଼ିଛି, ତ କ୍ଲିକ୍ କଲା ପରେ ଯେଉଁ ଖାଲି ରାସ୍ତା ଅଛି, ସେ ଜମି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ବ୍ଲାକ୍ ହେଇକି ଓପନ୍ ହେଇଯିବ। ତ ଆପଣ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ଦେଖନ୍ତୁ, ଏଠାରେ ଲେଖାଯାଇଛି ରିପୋର୍ଟ ROR page ଲେଖାଯାଇଛି। ଏହା ଉପରେ ଆପଣ କ୍ଲିକ୍ କରିବେ। ସେ ଜମିର ପଟ୍ଟାକୁ ପୁଣି ରିଡାଇରେକ୍ଟ କରିନେବ। ଦେଖନ୍ତୁ, ସେ ଜମିର ପଟ୍ଟାଟି ପୁଣି ଓପନ୍ ହେଇଯିବ। ଏହା ଆପଣମାନେ ଡିଟେଲ୍ସ ପଢ଼ିପାରିବେ, ମୁଁ ତ ପଢ଼ିବି ନାହିଁ। ଦେଖନ୍ତୁ, ତାପରେ ଏହାପରେ ଜାଗାଟିର ନାମ ଜାଣିନେବା। ଦେଖନ୍ତୁ, ଯେଉଁ ମୁଣ୍ଡା ଗୁଡ଼ିକ ରହିଅଛି, ସେଇଠିରେ ଲେଖିଅଛି। ଦେଖନ୍ତୁ, ଏଠାରେ ଅଛି ଗୋଚର ମଧ୍ୟ ରହିଅଛି, ଗୋଚର ଜମିଟି ମଧ୍ୟ ରହିଅଛି। ଏଠାରେ ଦେଖିପାରୁଥିବେ, ଯାହା ଗୋଚର ଜମିଟି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛି ବୋଲି ଏହା ଯେଉଁ ଏରିଆଟି ରହିଅଛି। ଏଠାରେ ବହୁତ ସାରା ଗୋଚର ଜମିଟି ରହିଅଛି। ପାଣି ମୁହାଁର ତ ଲେଖିଅଛି। ଦେଖନ୍ତୁ, ଏଠାରେ କ'ଣ କରିଅଛି। ଏଠାରେ ବେଆଇନ ଦଖଲ, ଯେଉଁମାନଙ୍କର ବେଆଇନ ଦଖଲ କରିଛନ୍ତି, ସେମାନଙ୍କ ନାଁଟି ଏଠାରେ ଶୋ କରିଛି। ଆପଣଙ୍କ ଗ୍ରାମରେ ଯେଉଁମାନଙ୍କ ଜମିଟି ମଧ୍ୟ ହେଇଥିବ, ସେମାନଙ୍କ ନାଁଟି ଏଥିରେ ଡିଟେଲ୍ସ ଶୋ କରିବ।